କୋଶ୍ଚିନ୍ ଗୋଟେ ଅଛି। କୋଶ୍ଚିନ୍ ଏମିତି ଅଛି, କେଉଁ ସଂଖ୍ୟାରେ ନିୟୁତତମ ଅଙ୍କ ଅଛି? ଧର ଆମେ ଲେଖିଲେ 1, 2, 3, 4, 5। ୱାନ୍ଟା ପ୍ରଥମ ଅଙ୍କ, ଟୁଟା ଦ୍ୱିତୀୟ ଅଙ୍କ, ଥ୍ରୀଟା ତୃତୀୟ ଅଙ୍କ, ଫୋରଟା ଚତୁର୍ଥ ଅଙ୍କ, ପାଞ୍ଚଟା ହେଲା ପଞ୍ଚମ ଅଙ୍କ। ସେମିତି ଆଗକୁ ଗଲେ ସିକ୍ସ ହବ ଷଷ୍ଠ ଅଙ୍କ, ସେଭେନ ହବ ସପ୍ତମ ଅଙ୍କ, ଏଇଟ ହବ ଅଷ୍ଟମ ଅଙ୍କ, ନାଇନ ହବ ନବମ ଅଙ୍କ। ଯୋଉ 10 ଆସିଲା, 10ର ୱାନ୍ଟା ହବ ଦଶମ ଅଙ୍କ, ଜିରୋଟା ହବ କଣ? ଏକାଦଶ ଅଙ୍କ। ମୋ କଥା ବୁଝିହେଲା? ତାପରେ 11 ଆସିବ, ହେଲା, ୱାନ୍ଟା କଣ ହବ ତାହେଲେ? ଦ୍ୱାଦଶ ଅଙ୍କ। ଆଉ ଏଇ ଯୋଉ ଏକଟା କଣ ହବ? ତ୍ରୟୋଦଶ ଅଙ୍କ। ମୋ କଥା ବୁଝିହେଲା? ଏମିତି ଚାଲିବ। ତାହେଲେ ସେ କହିଛି କେଉଁ ସଂଖ୍ୟା ଆସିଲେ ସେଥିରେ ନିୟୁତତମ ଅଙ୍କ ଥିବ। ବୁଝିହେଲା? ଚାରିଟା ଅପସନ ପିଲା ଅଛି। ଏ ରେ 1,90,251, ବି ରେ 1,85,185, ସି ରେ 1,72,612, ଆଉ ଡି ରେ 1,80,282। ତାହେଲେ କେଉଁ ସଂଖ୍ୟାରେ ଅଛି ଆମର ନିୟୁତତମ ଅଙ୍କ କୁହ। କୋଉ ଅପସନ ଠିକ ହେଲା? ଅପସନ ବି। ଦେଖିବା ହଉଛି ନା ନାଇଁ? ଓକେ, ସମାଧାନ କରିବା ଆର।